ବିବାହକୁ ନେଇ ସବୁ କୁଆଁରୀ ଝିଅଙ୍କର ବଡ଼ ସ୍ୱପ୍ନ ଥାଏ। ବହୁ ଉତ୍କଣ୍ଠାର ସହ ଏହି ଦିନକୁ ସେମାନେ ଚାହିଁ ରହିଥାନ୍ତି। ସମସ୍ତେ ଚାହାନ୍ତି ତାଙ୍କ ବିବାହ ଏକ ନିଆରା ଢଙ୍ଗରେ ହେଉ, ଯାହାକି ସମସ୍ତଙ୍କଠାରୁ ୟୁନିକ୍ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ ବାହାଘର ଦେଖିଥିବେ, କେଉଁଠି ବର ଘୋଡ଼ା ଚଢ଼ି ଆସେ ତ ଆଉ କେଉଁଠି ଗାଡ଼ିରେ। ତା ସାଙ୍ଗକୁ କନ୍ୟାର ଏଣ୍ଟ୍ରି ମଧ୍ୟ ଏକ ନିଆରା ଢଙ୍ଗରେ ହୋଇଥାଏ। ଆଜିକାଲି ବିବାହକୁ ସ୍ମରଣୀୟ କରିବାକୁ ସମସ୍ତେ ଚାହୁଁଛନ୍ତି, ସେଥିପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କରିସ୍ମା ଦେଖାଉଛନ୍ତି କନ୍ୟା। ବିବାହ ମଣ୍ଡପକୁ କନ୍ୟା ଜଣକ ବେଲୁନରେ ଧମାକାଦାର ଏଣ୍ଟ୍ରି କରୁଛନ୍ତି। ଇଟାଲୀର ଫ୍ଲୋରେନ୍ସ ସହରର ଏ ଭିଡ଼ିଓରେ କନ୍ୟା ଜଣକ ବେଲୁନ ସାହାଯ୍ୟରେ ଉଡ଼ି ଉଡ଼ି ଆସି ପହଞ୍ଚୁଛନ୍ତି ୱେଡିଂ ଭେନ୍ୟୁରେ। ଜଣେ ୱେଡିଂ ପ୍ଲାନର ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ କନ୍ୟା ଏକ ଅଫ୍ ସୋଲ୍ଡର ଗାଉନ୍ ପିନ୍ଧିଥିବା ବେଳେ ମୁଣ୍ଡରେ ପିନ୍ଧିଛନ୍ତି ହୀରାର କ୍ରାଉନ୍। କିଛି ଧଳା ହିଲିୟମ୍ ବେଲୁନ ସୁଇଙ୍ଗରେ ବସି ବିବାହ ସ୍ଥାନକୁ କନ୍ୟା ପ୍ରବେଶ କରୁଛନ୍ତି। ଆକାଶରେ କନ୍ୟା ଉଡ଼ୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଉପସ୍ଥିତ ଅତିଥି। ସୋସିଆଲ ମିଡିଆରେ ଭିଡ଼ିଓଟି ସେୟାର କରି କ୍ୟାପସନରେ ଲେଖାଯାଇଛି, ଏହା ଥିଲା କନ୍ୟାଙ୍କ ଏଣ୍ଟ୍ରି। 250 ହିଲିୟମ୍ ବେଲୁନ ସହିତ ଏକ ବ୍ରାଇଡାଲ ଏଣ୍ଟ୍ରିର ବନ୍ଦୋବସ୍ତ କରାଯାଇଥିଲା। ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।